ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଭାଇରେ, ଆଜି ନ୍ୟୁଜ୍ ଫ୍ୟୁଜ୍ ପୂରଣ କରୁଛି 1200 ଏପିସୋଡ। କାଲି ଭଳିଆ ଲାଗୁଛି, ବଡ଼ ଧୁମଧାମରେ ଆମେ ନ୍ୟୁଜ୍ ଫ୍ୟୁଜ୍ର 1000 ଏପିସୋଡ ପାଳନ କଲେ, ଆଜି 1200 ଏପିସୋଡରେ ପହଞ୍ଚିଗଲେଣି। ମୁକ୍ତ କଣ୍ଠରେ ସ୍ୱୀକାର କରିବୁ ଗୋଟେ କଥା ସମସ୍ତଙ୍କ ସାମ୍ନାରେ, ଏଇଟା ସମ୍ଭବ ହେଇଛି କେବଳ ଆପଣମାନଙ୍କ ସହଯୋଗ, ସଦିଚ୍ଛା ପାଇଁ, ଆଶୀର୍ବାଦ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ବଧେଇ ବନ୍ଧୁ। ଏବେ ଫ୍ୟୁଜ୍ ହେଡଲାଇନ୍ସ। ହାତାହାତି ଅଛି, ହାତଗୁଞ୍ଜା ହିସାବ ବି ଅଛି, ପ୍ରଧାନ ଶିକ୍ଷକଙ୍କୁ ଜବରଦସ୍ତ ବନ୍ଦାପନା ଅଛି, ଆୟକର ବାବୁଙ୍କର ମାଂସଖିଆ ରହିଛି। ଖାଲି ସେତିକି ନୁହେଁ ଆଜ୍ଞା, କେନ୍ ଭିତରେ ସର୍ପ ମହାରାଜ ପଶି ଅଛନ୍ତି। ତାପରେ ଯାହା ହବ ଦେଖିବେ। ଏବେ ଥୟ ଧରି ବସନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ରାଜଧାନୀ ବୁଲେଇବା, ଯୋଉଠୁ ଯାହା ମିଳିଲା ଗୋଟେଇବା। ରହିଯାଆନ୍ତୁ, କ'ଣ ଆପଣ ଗୋଟେଇବେ? ପୁଲିସ ବାବୁମାନେ ଏଠି ଅଲରେଡି ଗୋଟା ଗୋଟି ଆରମ୍ଭ କଲେଣି। ଟିକେ ହାଲକେଇକିନା ଦୂରରେ ଛିଡ଼ା ହେଇକି ସେ ଗୋଟା ଗୋଟିର ଦୃଶ୍ୟକୁ ଅବଲୋକନ କରିବା ହୁଅନ୍ତୁ ସୁଧୀବୃନ୍ଦେ। ଏମିତିଆ ଗୋଟା ଗୋଟିର ଅସଲ ଗୋଟିଟା କ'ଣ ବୋଲି ଆପଣ ନିଶ୍ଚୟ ଜାଣିବାକୁ ଚାହିଁବେ। ଆଜ୍ଞା, ଏହା ହେଉଛି ମେଧାବୃତ୍ତି ପ୍ରଦାନରେ ଘୋଟାଲା। ଏଇ ଘୋଟାଲାକୁ ନେଇକି ଏଠି ଘଟଣା ଫୁଲ ଘମା ଘୋଟିଆ ଗଡ଼ବଡ଼। ତ ABVP ଭାଇମାନେ ଏଠି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ଆସିଛନ୍ତି। ହେଲେ ପୁଲିସ ବାବୁ କ'ଣ ସହଜେ ଛାଡ଼ିଏ କ୍ୟା? ଆନ୍ଦୋଳନକାରୀଙ୍କୁ ଅଟକେଇବାକୁ ସେମାନେ ଉଦ୍ୟମ ଚଲାଇଛନ୍ତି। ଆପଣମାନେ ଖାଲି ସେ ଅଟକା ଅଟକିର ତଟକା ଦୃଶ୍ୟକୁ ଦେଖନ୍ତୁ। ଇଏ ଅଟକା ଅଟକି ଦେଖିକି ଆଜ୍ଞା ରାମ ରାବଣ ଦୃଶ୍ୟ ଭଳିଆ ଲାଗିଲା। ନାଇଁ, ରାମ କିଏ ରାବଣ କିଏ ଆମେ କହିପାରିବୁ ନାହିଁ ସେ କଥା। ଆପଣମାନେ ଦୃଶ୍ୟ ଦେଖନ୍ତୁ। ଆମେ ପୁଣି ଥରେ କହୁଛୁ ଆଜ୍ଞା, ଏଠି ମେଧାବୃତ୍ତିରେ ଗଣ୍ଡଗୋଳ ପାଇଁ, ଘୋଟାଲା ପାଇଁ ବଳ କଷାକଷି ଚାଲିଛି। ହେଲେ ଭାଇ, ଏଠି ଯେତିକି ବଳ ଖର୍ଚ୍ଚ ହେଲାଣି, ସବୁ ମେଧା ତ ଏଇଠି ସରିଯିବ, ଆଉ ବୃତ୍ତି କୁଆଡ଼ୁ ମିଳିବ? ରୁହନ୍ତୁ, ମୋ ଦୃଶ୍ୟ ଦେଖନ୍ତୁ। ଆରେ ହେ ଭାଇମାନେ, ମନ୍ତ୍ରୀଙ୍କ ଘର ଭିତରେ ପଶିଯିବେ ବୋଧେ। ହଁ, ଗେଟ୍ ଦୋହଲେଇ ଦଉଛନ୍ତି। ଇଏ ଭାଇ ବୋଧେ ପଡ଼ିଗଲେ। ମଲା, ପୁଲିସ ବାବୁ ଏମିତି ଜୋରେ ପେଲୁଛନ୍ତି, ଇଏ ଚିତପଟାଙ୍ଗ ପୁରା। ମୁଣ୍ଡ ଫୁଣ୍ଡ ମାଡ଼ ହେଇନାହିଁ ତ? ନା, ନୋ ନୋ, ଭାଇ ପୁଣି ଉଠିଲେଣି। ଭାଇମାନେ ମାଡ଼ି ଯାଉଛନ୍ତି, ପୁଲିସ ବାବୁମାନେ ପେଲି ପକଉଛନ୍ତି। ରହିଯାଆନ୍ତୁ, ଲାଠି ଦୁଶିଲାଣି, ମାଡ଼ ହବ ବୋଧେ। ନା ନା ଆଜ୍ଞା, ଗଣ୍ଡା ଗଣ୍ଡା କ୍ୟାମେରା ଅନେଇକି ବଇଛି। ଲାଠିଟା ଖାଲି ଦେଖେଇ ଦବୁ ନା, ମୁଁ ମାଡ଼ କିଏ କରିବ? ହେଁ, କହୁ କହୁ ଏଠି ଜଣେ କ୍ୟାମେରା ଭାଇଙ୍କି ପୁଲିସ ବାବୁ ବୁଝେଇଲେଣି। ଭାଇ, ଏମିତିଆ ପେଲାପେଲି ଭିତରେ କ୍ୟାମେରା ଭାଇ ବି ଛାଡ଼ ପାଉନାହାନ୍ତି, ଆପଣ ଦେଖନ୍ତୁ। ଅବଶ୍ୟ ଇଏ କ୍ୟାମେରା ସବୁ ଜାଗାରେ ଭାରି ଅଡ଼ୁଆ କରୁଛି। ଆକ୍ସନରେ ଟିକେ ଓଲମ ବିଲମ ହେଇଗଲେ ସାଙ୍ଗେ ସାଙ୍ଗେ ବ୍ରେକିଂ ନ୍ୟୁଜ୍। ସୁତରାଂ ଏଇମାନଙ୍କୁ ପେଲି ପେଲିକି ବିଦା କରିଦେଲେ କାମ ଖତମ। ତାପରେ ଯାହା ଆକ୍ସନ ନେଉଛନ୍ତି ନିଅ। ନା, ଆଉ ଆକ୍ସନ ନାହିଁ, ଭାଇମାନେ ସବୁ ତଳେ ବସିଗଲେଣି ଆମର। ବନ୍ଧୁ, ଇଏ ତ ସବୁଦିନିଆ ଦୃଶ୍ୟ, କିନ୍ତୁ ଆମ କହିବା କଥା ହେଉଛି ଏମିତିଆ ଟଣା ଓଟରା, ଭିଡ଼ା ଭିଡ଼ି, ପେଲା ପେଲି, ହଲାହଲି, ଦୋହଲା ଦୋହଲି କେତେ ଦିନ ଚାଲିବ? ଗୋଟେ କଥା କହିବୁ ବନ୍ଧୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଯୁଗ କ'ଣ ସରିଗଲା? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି କ'ଣ ସମସ୍ୟାର ସମାଧାନ କରାଯାଇପାରିବନି? ଆମେ ଭାବୁଛୁ ବନ୍ଧୁ, ୟାର ସଠିକ ଉତ୍ତର ଉଭୟ ପୁଲିସ ଆଉ ଆନ୍ଦୋଳନକାରୀଙ୍କ ପାଖରେ ହିଁ ଥିବ, ନିଶ୍ଚୟ ଥିବ। ମିଳିମିଶି ସମସ୍ତେ ଟିକେ ଭାବନ୍ତୁ ଆଉ ଏମିତିଆ ଦୃଶ୍ୟରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ। ପରପିଢ଼ି ଉପରେ ଜୋର ଜବରଦସ୍ତ ୟାର ଇମ୍ପାକ୍ଟ ପଡୁଛି ଆଜ୍ଞା, ଭାରି କଦର୍ଯ୍ୟ ହେଉଛି ସେ କଥା ଗୁଡ଼ାକ।
ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖସ୍।
ଆଚ୍ଛା, ଏ କଥା ଛାଡ଼ନ୍ତୁ, ମନେ ପଡ଼ିଗଲା ଗୋଟେ କଥା। ଜମି ଜମା ପଟା ପାଉତି ଟିକେ ଗୋଳମାଳିଆ ଧରିଛି, କାଗଜପତ୍ର ଟିକେ ଠିକଠାକ କରିବାକୁ RI office ଯିବାକୁ ପଡ଼ିବ। ଜଗତସିଂହପୁର RI office, ଏଇଠି ରୁହନ୍ତୁ। RI office ହେଇଗଲା ଆଜ୍ଞା। ଅଫିସ ଖୋଲା, ଫ୍ୟାନ୍ ଘୁରସନ୍ତି, ଚେୟାର ଖାଲି ଅଛନ୍ତି। RI sir କୁଆଡ଼େ ଯାଇଛନ୍ତି? ହଁ, ଆଇଲେଣି, ଜଷ୍ଟ ଟିକେ ବାହାରକୁ ଯାଇଥିଲେ। ସବୁବେଳେ ଉଚ୍ଛନ୍ନ ହେଲେ ହେବନି ଆଜ୍ଞା, ଲୋକଙ୍କର କ'ଣ କିଛି କାମ ନାହିଁ ନା କ'ଣ? ଏ ଦେଖିଲେ ସାର୍ ପାନ ଫାନ ଖାଇକି ପୁରା ରେଡ଼ି। ଅବି କ'ଣ କାମ କୁହନ୍ତୁ, ଏକଦମ ସାଇଁ ସାଇଁକିନା କରିଦେବେ। ନାଇଁ, ଟିକେ ରୁହନ୍ତୁ, ଆମ ଆଗରୁ ଭାଇ ଠିଆ ହେଇଛନ୍ତି, ସିଏ ଆଗ ତାଙ୍କ କାମ ସାରନ୍ତୁ, ଆମେ ଗୋଟେ ଲାଇନ୍ରେ ଯିବୁ ନା, ଆଉ ବେଲାଇନ୍ କାମ କ'ଣ ଆମେ କରିବୁ? ଆପଣମାନେ ତ ଦେଖୁଥିବେ RI sir କେତେ ବିଜି, ବ୍ୟସ୍ତ। ନାଇଁ ଆଜ୍ଞା, ଇଏ ଭାଇଙ୍କ ମତଲବ ମୋଟରୁ ଭଲ ଜଣା ପଡ଼ୁନାହିଁ।
ଏକାଥରେ ସାର୍ଙ୍କ କାନ ପାଖରେ ଠିଆ ହେଇଗଲେଣି ଯାଇକି।
ପୋଡ଼ିଦେବା ସେଠି।
କ'ଣ ଭାଇ କହୁଛନ୍ତି କେଜାଣି ଆଜ୍ଞା, ସାର୍ ତ ଫାଇଲ ଉଡ଼ି ଚାଲିଛନ୍ତି। ଆଉ ନା ନା ନା, ପାଖକୁ ନଗଲେ କଥାଟା ଟିକେ ଆଜ୍ଞା ଖୋଲାଖୋଲି ହେବ ନାହିଁ।
10,000 ଇଟା ଯଦି କେସ୍ ବୁକ୍ ହେବ, ମିନିମମ୍ 7,000ରୁ 8,000 ଭିତରେ ପଡ଼ିବ।
କ'ଣ ଇଟା ଫିଟା କଥା ଉଠିଲାଣି? ଇଏ କ'ଣ କହିଲେଣି, 10,000 ପକେଇଥିଲି, 700 ଖଣ୍ଡ ନଷ୍ଟ ହେଇଗଲା।
କେତେ ହେଲାଣି? କେତେ ହେଲା?
ହଁ, ପକେଇଥିଲେ 10,000, 700 800 ଖଣ୍ଡେ ନଷ୍ଟ ହେଇଯାଇଛି, ଆଉ 9,300 ଖଣ୍ଡେ ଦେଇଦେବି ମତେ।
ସାର୍ କହିଲେଣି କେବେ ଦବ?
କେବେ ଦେବ? କେବେ ଦେବ?
ଇଏ କହୁଛନ୍ତି 2 ଦିନ ଭିତରେ।
କେବେ ଦେବ?
ଆଜ୍ଞା।
କେବେ ଦେବ କେବେ?
ଏଇ ଦିନେ ଦିନେ ଦିନ ଭିତରେ ଦେଇଦେବି।
ଦିନେ 2 ଦିନ ଦେଇ ଦେଇକିରି ଆସ।
ଇଏ ଭାଇ, ଇଏ କଥା ଗୁଡ଼ା କିଛି ଧରା ପଡ଼ୁନାହିଁ। ନାଇଁ ନାଇଁ, ଆମେ କହିଦେଉଛୁ, ଆମେ ଜାଣିଛୁ ନା କଥାଟା। କଥାଟା ହେଉଛି ଇଏ ଭାଇ ଆମର ଇଟା ଭାଟି ପକେଇଛନ୍ତି, ହେଲେ ବିନା ପରମିସନରେ ଇଟା ଭାଟି ପକେଇବାଟା ବେଆଇନ। ସେଥିପାଇଁ ଆର୍ଆଇ ଅଫିସରୁ ଗୋଟେ ପରମିସନ ଦରକାର ହବ। ହଁ, ଇଏ ଭାଇ ଆମର ସେଇ ପରମିସନ ପାଇଁ ଏଠିକି ଆସିଛନ୍ତି। ତାପରେ କ'ଣ ସବୁ ହେଉଛି ଆପଣ ଦେଖି ଚାଲନ୍ତୁ। ଆରେ ଭାଇ, ଯୋଉ କାମ ପାଇଁ ଆଇଛ ଜଲ୍ଦି ସାର, ମାନେ ସେଇ ଦବା ନବା କଥା ଯାହା ତମେ କରୁଛ, ସେଇ କାମଟା ନ କରି ତୁଚାଟାରେ କଥାଟାକୁ ନବଉଛ। ସାର୍ ବିରକ୍ତ ହେଇଗଲେଣି।
କହିଲେ କ'ଣ ତମେ ପକେଇବା ପାଇଁ ଆଇନା, ତମେ କିଛି ବୁଝିପାରିବନି।
ଭାରି କଞ୍ଜୁସିଆ ଲୋକ ଇଏ ଭାଇ ଆମର। କ'ଣ କହୁଛନ୍ତି ସାର୍ ଶୁଣନ୍ତୁ।
ମୁଁ ଜାଣିଛି ଆପଣ ଯାହା
ଥରେ ଖାଆନ୍ତ, ଗୋଟେ କେସ୍ ଖାଆନ୍ତ।
ଆଜ୍ଞା।
ଖାଇକି ତାପରେ ଜାଣନ୍ତ।
ହଁ, ଆଉ ଥରେ ଫାଇନ୍ ଖାଆନ୍ତ, ଠିକ ଜାଣନ୍ତ, ଆଉ କ'ଣ?
ମୁଁ ଜାଣିଛି ଆପଣ ଯାହା
ଥରେ ଖାଆନ୍ତ, ଗୋଟେ କେସ୍ ଖାଆନ୍ତ।
ଆଜ୍ଞା।
ଖାଇକି ତାପରେ ଜାଣନ୍ତ।
ଆରେ ଭାଇ, ଯଦି ଜାଣିଛ ହାଲକେଇ କଥାଟାକୁ ତୁଟେଇ ଦବ। ସାର୍ କ'ଣ କହୁଛନ୍ତି?
ଶୁଣ, ଅଫିସ ନେବ, ଆମେ ନେବୁ, ହେଲା, ଆମେ 2 ପଇସା ନେବୁ, ଅଫିସ ନେବ, ଆଉ କ'ଣ ଅଫିସର ତହସିଲଦାର ନେବ, କାରଣ ସବୁ ଟେଲିଫୋନରେ ଚାଲିଛି। ଅଫିସର କ'ଣ ହେବ? କିଏ ପଇସା ଦେବ?
ବାସ୍, ଅଫିସ ନବ, ସିଏ ନେବେ, ତହସିଲଦାର ନେବେ, କେତେ ଲୋକ ବାଟି କୁଟିକି ନେବେ। ହଁ।
ଶୁଣ, ଅଫିସ ନେବ, ଆମେ ନେବୁ, ହେଲା, ଆମେ 2 ପଇସା ନେବୁ, ଅଫିସ ନେବ, ଆଉ କ'ଣ ଅଫିସର ତହସିଲଦାର ନେବ, କାରଣ ସବୁ ଟେଲିଫୋନରେ ଚାଲିଛି। ଅଫିସର କ'ଣ ହେବ? କିଏ ପଇସା ଦେବ?
ଇଏ ଭାବୁଛନ୍ତି ସାର୍ ଯେମିତି ଏକା ଖାଇଦେବେ ସବୁତକ। ବଡ଼ ଅଦ୍ଭୁତ ଲୋକ, ବୁଝୁନାହାନ୍ତି ଜମା। କିଏ 10,000 ଇଟା ହେଲା କ'ଣ ହେଲା, ଫାଇନ୍ ହେଲେ ସମ୍ଭାଳି ପାରିବ? ସାର୍ କ'ଣ କହିଲେ ଆହୁରି?
10,000 ଇଟା ଯଦି କେସ୍ ବୁକ୍ ହେବ, ମିନିମମ୍ 7,000ରୁ 8,000 ଭିତରେ ପଡ଼ିବ। ମିନିମମ୍ ଫାଇନ୍ ହେଉଛି 5,000 ମିନିମମ୍। ଇଟାରେ ମିନିମମ୍ ହେଉଛି ଫାଇନ୍ 5,000। ଇଏ କହିଲା ଏ ବର୍ଷ ମୁଁ 1000 1000 ଟଙ୍କା ଫାଇନ୍ କରିବି। 5,000 ହେଲେ ତମର ଆଉ ଯେଉଁ ରୟାଲ୍ଟି ଫୟାଲ୍ଟି ଇଏ 2,000 2,500 ଟଙ୍କା।
ଏବେ ବୁଝିଲେ କେତେ ଦେବେ ପଚାରିଲେଣି।
ନା, ଦେଖିବା।
ସାର୍ ବି ଆମର ଭାରି ସହୃଦୟ ଲୋକ, କହିଲେଣି ଏବେ ଯେତିକି ଦଉଛ ଦେଇ ଚାଲ, ଭାଟି ନଗେଇ ସାରିଲା ପରେ ଆସିବ। ଏତେ ମହଲତ କିଏ ଦବ ମ?
ଆରେ ଏଇଆ କହିଲେ ଆଉ କ'ଣ?
ଏବେ କେତେ ଦେଇଯିବି କୁହନ୍ତୁ ଆଉ।
ଏବେ ତମର ଯେତିକି ଦେଇଯାଇଛ, ତମର ପୁଣି ଭାଟି ନଗେଇ ସାରି ଆସିବ।
ଭାଇ ଆମର ଟଙ୍କା ଦେଲେ, ସାର୍ ଗୋଟେ ସଜେସନ ଦେଲେ, ପୂଜା କରିସାରିକି ଭାଟିକି ଭାଙ୍ଗିଦବ।
ଏବଂ ଭାଟିକି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ। ଭାଟି ପୂଜା ସରିଗଲା ପରେ ରଖିବନି।
କ'ଣ କହୁଥିଲୁ? ସାର୍ ଭାରି ସ୍ୱଚ୍ଛ ଇମାନଦାର ଲୋକ, ଲୁଣ ଖାଇଲେ ଗୁଣ ବି ଗାଇଲେ। ସାର୍ ପୁଣି କ'ଣ କହୁଛନ୍ତି?
ଆଉ ଟିକେ ମୋ ପାଇଁ ଟିକେ କ'ଣ କମ୍ କରିବେ?
କ'ଣ କ'ଣ ଗୋଟେ କହିଲି, ଓଡ଼ିଆ କହିଲି।
ଆପଣଙ୍କୁ ମୁଁ
ନାଇଁ, ବାଧିଲା ଭଳିଆ କହିଲି।
ମୁଁ ଆପଣଙ୍କୁ ଅନୁରୋଧ କରିବା କଥା, ମୁଁ
ମୁଁ ବାଧିଲା ଭଳିଆ କହିନି, ହେଲା।
ନାଇଁ, ଆପଣ ସେ ଆପଣ ମାଗିବେ ଆମ ପାଇଁ ଆଉ କାହିଁକି?
ନାଇଁ, ଆମେ କାହାକୁ ବାଧିଲା ଭଳିଆ କହୁନି।
ମୁଁ ମାଗିଲା ଭଳିଆ କାହାକୁ କହେ ନା।
ବାଧିଲା ଭଳିଆ କହିନି, ହେଲା।
ନାଇଁ, ଆପଣ ସେ ଆପଣ ମାଗିବେ ଆମ ପାଇଁ ଆଉ କାହିଁକି?
ନାଇଁ, ଆମେ କାହାକୁ ବାଧିଲା ଭଳିଆ କହୁନି।
ନାଇଁ ମ ସାର୍, ଏଇଟା ଆପଣଙ୍କର ହକ, ମାଗିବା କଥା କ'ଣ? କେତେ ପରୋପକାରୀ ଲୋକ ଏ ସଂସାରରେ ଅଛନ୍ତି ବୋଲି ସଂସାରଟା ଚାଲିଛି। ମାଲ ନଉ ନଉ କିନା ଖସିବାର ବାଟ ବତେଇ ଦେଲେଣି। ଆପଣଙ୍କୁ ସାର୍ଙ୍କ ନମ୍ବର ଦରକାର, ଫୋନ୍ ନମ୍ବର ନଉନାହାନ୍ତି, ସାର୍ ନିଜେ ଦେବେ।
ସବୁବେଳେ ମୁଁ ଥାଏ 750470।
750।
470।
470।
41।
41।
56।
ନାଁଟା?
ଆରେ ତ ଜାଣ ମୋ ନାଁ କ'ଣ?
ହଉ ଭାଇ।
ପାରି ହେବନି ଆପଣଙ୍କୁ, ଆର୍ I ବୋଲି ଜାଣିନା, ନାଁ କହିବାକୁ ପଡ଼ିବ। ସେ ବା ଏଠିକାର ୱାନ୍ ଆଣ୍ଡ ଓନ୍ଲି RI। ଦର୍ଶକ ବନ୍ଧୁ, ସାର୍ ଆମର ନାଁଟା ସିନା କହିଲେନି, ହେଲେ ନ କହିବା କଥା ଗୁଡ଼ା ସବୁ କ୍ୟାମେରା ଆଗରେ କହିଗଲେ। ହଉ, ଧରା ପଡ଼ିଲା ପରେ ସାର୍ କ'ଣ କହୁଛନ୍ତି?
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ସମ୍ପୂର୍ଣ୍ଣ ମିଛ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତାଙ୍କ ନାଁରେ କିଏ ଗୁଜବ କଲା ଗୋଟାଏ?
ନାଇଁ ନାଇଁ, ସେମିତି କିଏ ମୋ ନାଁରେ ଗୁଜବ କରିଥିବେ କି ଇଏ କରିଥିବେ, କିନ୍ତୁ ମୁଁ ଆକ୍ଚୁଆଲି ସେ ପ୍ରକାର କରିନାହିଁ। ମୁଁ ଏଇଟା ଦୃଢ଼ତା ସହିତ କହିବି, ଏମିତି କୌଣସି ବ୍ୟକ୍ତି ନାହିଁ। ମୁଁ କାହାକୁ ଆର ବର୍ଷ 43ଟା, ଆପଣ ଦେଖନ୍ତୁ ଅନ୍ୟ ଆଡ଼େ ରିଭ୍ୟୁ କରି।
ବେଶୀ ବକିବୁ ତ ତୋର ହିଷ୍ଟ୍ରି ଖୋଲିବି, ଓ ହିଷ୍ଟ୍ରି ଖୋଲିବି।
ଏ ଗୁଜବ ଶୁଣି ଆମ ବଡ଼ ବଡ଼ିଆ ବାବୁମାନେ କି ଗୁଜବ କରୁଛନ୍ତି ସେଇଟା ଆରଥରକୁ ଦେଖିବା। ଆସନ୍ତା ଏପିସୋଡ ବନ୍ଧୁ ମିସ୍ କରିବେନି। ଇଏ କଥାର କ'ଣ ପ୍ରଭାବ ପଡ଼ୁଛି ଆମେ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବୁ। ଏବଂ ବର୍ତ୍ତମାନ ବ୍ରେକ୍ ନେଇ ଚାଲିବୁ, ମାନେ ଗୋଟିଏ ଏବେ ନେବୁ, ତାପରେ ଆଉ ଗୋଟେ।
ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ହସ କଥା ଗୋଟେ ପଠେଇଛନ୍ତି। ଥରେ ଲୀନା ଆଉ ରାଜୁ ଗୋଟେ ଜାଗାରେ ଭେଟ ହେଇଗଲେ। ରାଜୁ ପଚାରିଲା, ଆଉ ଲୀନା ଖବର କ'ଣ? ଶୁଣିଲି ତମର କୁଆଡ଼େ ବାହାଘର ପାଇଁ ଖୋଜାଖୋଜି ଚାଲିଛି। ଲୀନା କହିଲା, ଖୋଜାଖୋଜି ଚାଲିଛି ଯେ, ହେଲେ ସେମିତିଆ ବର ମିଳୁନାହାନ୍ତି। ରାଜୁ ଉତ୍ସାହିତ ହେଇଗଲା, କହିଲା, ଆଚ୍ଛା କେମିତିଆ ବର ତମେ ଚାହୁଁଛ ମତେ ଟିକେ କହୁନା। ଲୀନା କହିଲା, ମୁଁ ଚାହୁଁଛି ଯିଏ ମୋ ବର ହବ ତା ବେପାର ଯେମିତି ସମସ୍ତଙ୍କଠୁ ଉପରେ ଥବ। ରାଜୁ ଖୁସି ହେଇଗଲା, ତାହେଲେ ଗୋଟେ କାମ କର, I am giving you a proposal, ତମେ ମତେ ହିଁ ବାହା ହେଇଯାଅ। ମୋ ଟେଲର ଦୋକାନ ଦେଖିଛ କି ନାଇଁ? ଏଇ ସେ ପାହାଡ଼ ଉପରେ, ଏତେ ଉପରେ ଆଉ କାହାର ବେପାର ଅଛି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସାପ ଖେଳ ଦେଖିବା। ଆପଣ ନିଶ୍ଚିତ ଭାବରେ ସଚେତନ ନାଗରିକ, କହିବେ ହଇଓ ସାପ ଖେଳକୁ ତ ବେଆଇନ ଘୋଷଣା କରାଯାଇଛି, ହଁ ସାପୁଆ କେଳା ସବୁ ପେଡ଼ି ପୁଟୁଳି ବାନ୍ଧି ଘରେ ବସିଛନ୍ତି, ତମେ କୋଉଠୁ ସାପ ଖେଳ ଦେଖେଇବ, ଜେଲ୍ ଯିବ। ଭାଇ ରାଣ, ଆମେ ସାପ ଖେଳ ଦେଖେଇବୁ, ପୁଣି ଆଉ କୋଉଠି ନୁହଁ, ରାଜଧାନୀରେ ଦେଖେଇବୁ। ଅଟକନ୍ତୁ, ସାପ ଖେଳ ଦେଖନ୍ତୁ। ଆପଣ କହିବେ ସାପ ତ ଖେଳୁଛି, ଇଏ କି ପ୍ରକାର ଖେଳ, ସାପ ମୁହଁରେ କ'ଣ ଗୋଟେ ପଶିଛି, ଏମିତିଆ ଖେଳ ତ ଆମେ କାହିଁ କେବେ ଦେଖିନୁ। ବନ୍ଧୁ, ଏଠି ସାପ ଖେଳୁଛି, ହେଲେ ଖୁସିରେ ନୁହେଁ, ଦୁଃଖରେ, ଯନ୍ତ୍ରଣାରେ ଛଟପଟ ହେଉଛି। ଭଲ ଭାବରେ ଦେଖନ୍ତୁ, ସବୁ ବୁଝିଯିବେ। ତା ମୁହଁରେ କ'ଣ ପଶିଛି ଜାଣିପାଇଲେ? ବିୟର କେନ୍ ଆଜ୍ଞା, ଖାଲି ବିୟର କେନ୍। ଯେତେ ଚେଷ୍ଟା କଲେ ବି ସେ କେନ୍ଟା ବାହାରୁନି, ବିଚାରା ସାପଟା ଛଟପଟ ହେଉଛି। ଆପଣ କହିବେ ଇଏ ଖାଲି ଟିଣ ଡବା ପୁଣି କୋଉଠୁ ଆଇଲା, ସାପ ତା ଭିତରେ ମୁହଁ ପୁରେଇଲା କେମିତି, କାହିଁକି? ବନ୍ଧୁ, ଆମ ଭଳିଆ କିଛି ସଭ୍ୟ ଶିକ୍ଷିତ ଆଧୁନିକ ଲୋକଙ୍କର ଆଶୀର୍ବାଦ ଯୋଗୁଁ ଏ ଜଙ୍ଗଲୀ ଜୀବ ଆଜି ଯନ୍ତ୍ରଣାରେ ଛଟପଟ ହେଉଛି। ଗଳି କନ୍ଦିରେ ତ ଆଜ୍ଞା ମଦ ଦୋକାନ, ଯିଏ ଯୋଉଠି ପାଇଲା ପିଲା, ଯୋଉଠି ପାଇଲା ଫିଙ୍ଗିଲା। ଏଠି ବି ଡ୍ରେନ୍ ଭିତରେ ସେମିତି କିଛି ମଦ ବୋତଲ ପଡ଼ିଥିଲା। ପାଣି ଖୋଜି ଖୋଜି ବିଚାରା ସାପଟା ସେଥିରେ ମୁହଁ ପୁରେଇ ଦେଲା, ଆଉ ତାପରେ ଇଏ ଅବସ୍ଥା। ସ୍ନେକ୍ ହେଲ୍ପ ଲାଇନ୍ର ଭାଇମାନେ ଆମର ସାପ ଉଦ୍ଧାର କଲେଣି, ହେଲେ ସାପ ମୁଣ୍ଡରୁ କେନ୍ ବାହାରୁନି। ଦେଖନ୍ତୁ, OUATରେ ଅପରେସନ କରାଯାଇ କେନ୍ ବାହାର କରାଗଲା। ଦର୍ଶକ ବନ୍ଧୁ, କେନ୍ ସିନା ବାହାରିଗଲା, ସାପର ମୁଣ୍ଡରେ ଯୋଉ ଆଘାତଟା ଲାଗିଛି ଦେଖନ୍ତୁ, କୋଉ ଭାବରେ ଏହାକୁ ଯନ୍ତ୍ରଣା ହେଉଥିବ ସେଇଟା ଅନୁମାନ କରନ୍ତୁ। କ'ଣ କହିବା କୁହନ୍ତୁ ଆଜ୍ଞା, ମଣିଷ ହେଇକି ଆମେ କେମିତିଆ ଅମଣିଷ କାମ କରୁଛେ। ହେଁ, ଆମ ସୌଖିନ ମନୋରଞ୍ଜନ ପାଇଁ ଆମେ ପିଇଲେ, ଖୋଳଟାକୁ ଯୋଉଠି ନେଇ ସେଇଠି ଫିଙ୍ଗିଦେଲେ, ଫଳ ଭୋଗିଲେ ନିରୀହ ଜନ୍ତୁ। ସାପ ଖେଳ ସରିନି ଆଜ୍ଞା, ଆହୁରି ଅଛି, ରୁହନ୍ତୁ ଦୃଶ୍ୟ ଦେଖିବେ। ଏଠି ଅହିରାଜ ସାପଟା ସହର ଭିତରକୁ ପଶି ଆସିଛି। ରଖିଆ ଆଜ୍ଞା ପୁଲିସ ଭାଇମାନେ ଧରିଦେଇଛନ୍ତି, ନହେଲେ କ'ଣ ନାଇଁ କ'ଣ କରିଦେଇଥାନ୍ତା। ନାଇଁ ଆଜ୍ଞା, ସାପ କାହାର କିଛି କ୍ଷତି କରିବାକୁ ଏଠି ଆସିନାହିଁ। ଶୋଷରେ ତା ତଣ୍ଟି ଶୁଖି ଯାଉଛି, ପାଣି ଟିକେ ପିଇବାକୁ ଆସିଛି ସେ। ଦେଖନ୍ତୁ, ପୁଲିସ ଭାଇମାନେ ବୋତଲରେ ପାଣି ପିଇବାକୁ ଦେଲେଣି, କେଡ଼େ ଆନନ୍ଦରେ ସାପ ପାଣି ପିଉଛି। ହଁ, କେଡ଼େ କଥା। ଦୃଶ୍ୟ ହେଉଛି କର୍ଣ୍ଣାଟକ କାଇଗା ଅଞ୍ଚଳର। ଏ ଦୃଶ୍ୟ ଦେଖି ଆକୁ ଆପଣ ହିଂସ୍ର ଜନ୍ତୁ ବୋଲି କହିବେ? ଆମମାନେ ତ ଆଜ୍ଞା କୂଅ ପୋଖରୀ ପୋତିକି କଂକ୍ରିଟ ଜଙ୍ଗଲ ତିଆରି କଲେ, ନଈ ଶୁଖିଗଲା, ଝରଣା ଶୁଖିଗଲା, ଏ ଜଙ୍ଗଲୀ ଜୀବ ଗୁଡ଼ାକ ପାଣି ପିଇବେ କୋଉଠୁ, ଖାଦ୍ୟ ଖାଇବେ କୋଉଠୁ, ସେ କଥା ତ ଭାବିଲେ ନାହିଁ ଆମେ। ଯଦି ଭାବି ନାହିଁ ବନ୍ଧୁ ଏ ଯାଏଁ, ଏବେ ଭାବିବାର ବେଳ ଆସିଛି। ଆସନ୍ତୁ ସମସ୍ତେ ମିଶିକି ଏମାନଙ୍କ ବିଷୟରେ ଟିକେ ଟିକେ ଭାବିବା ଆଉ ଅମଣିଷମାନଙ୍କ କବଳରୁ ଏମାନଙ୍କୁ ଉଦ୍ଧାର କରିବା, ତାହେଲେ ଯାଇକି ପ୍ରଭୁ ଆଶୀର୍ବାଦ କରିବେ ସମସ୍ତେ। ଭାରି ଖୁସି ଲାଗୁଛି ଆଜ୍ଞା। ଆପଣ କହିବେ କାହିଁ ଖୁସି ହେଇଗଲ ଭାଇ, ଏତେ ଦିନେ 1200 ଏପିସୋଡରେ ପହଞ୍ଚିଲେ, ଏତେ ଭଲ ପାଇବା ଆପଣ ଆମକୁ ଦେଇଛନ୍ତି ଆଜ୍ଞା, ଆମେ ଖୁସି ହଉନି? ଖୁସି ହେଇ କୁଆଡ଼େ ଯିବେ? ଏଠି କ'ଣ ଏତେ ଲୋକ ଗଦା ହେଲେଣି, ଲାଗୁଛି 1200 ଏପିସୋଡରେ ଆମେ ପହଞ୍ଚିଲୁ ବୋଲି ଲୋକମାନେ ବୋଧେ ଆମକୁ ବାହା ବାହା ଦେବାକୁ ଆଇଛନ୍ତି। ଆମ ଲୋକଙ୍କୁ ଆପଣ ନିନ୍ଦି ପାରିବେ ନାହିଁ। ହଁ, ଆମକୁ ସମ୍ମାନ ଦେବାକୁ କେତେ ଲୋକ କେମିତି ରୁଣ୍ଡ ହଉଛନ୍ତି। ଭାଇ ଭଉଣୀମାନେ, ଆପଣଙ୍କୁ ଧନ୍ୟବାଦ। ଟିକେ ରହିଲେ, ଆହେ ଏହେ, ଇଏ ଆମକୁ ନୁହଁ, ଇଆଡ଼େ ଆଉ ଜଣେ କାହା ହାତକୁ ଧରିକି ଏଠିକି ଟାଣିକି ବସେଇଲେଣି। ଲାଗୁଛି ଆଜ୍ଞା ଇଏ ଭାଇଙ୍କି ବୋଧେ ଏମାନେ ବାଡୁଅ ଗାଧୁଆ ଗାଧେଇବେ, ସେଇଭଳିଆ ଦି ହାତକୁ ଧରି ବସେଇଲେଣି। ହଉ ଦିଅ, ଆଉ ଡେରି କରୁଛ କାହିଁକି, ହଳଦୀ ଲଗେଇ ଦିଅ। ଲଗେଇ ଦେଲେ ତ କୋଉ କୋଉ ଇଆଡ଼େ ଜଣେ କିଏ ଚପଲ ଧରି ସେକି ଦେଇଗଲେ। ହେଇଲୋ, ବୁଢ଼ୀ ମାଉସୀ ବି ଦୀପାର ଥୋଇଲେଣି। ଏ ଭାଇ ଭୁଲ କହିଦେଲୁ, ଇଏ ବାଡୁଅ ଗାଧୁଆ ପର୍ବ ନୁହଁ, ବନ୍ଦାଣ ପର୍ବ ଚାଲିଛି। ସେଇ ଯୋଗୁଁ ଜଣ ଜଣକି ଆସି ବନ୍ଦେଇ ଦେଇ ଯାଉଛନ୍ତି। ଆପଣ ଖାଲି ସେଇ ବନ୍ଦାଣକୁ ଗଣି ଚାଲନ୍ତୁ।
ହରି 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 ବାମ୍ଫନିୟ ଥିରି ଥିରି, ବୋଲ ହରି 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 ବାମ୍ଫନିୟ।
କି ବନ୍ଦାଣ ଆଲୋ ମୋ ବୋଉ। ବନ୍ଧୁ, ଏମିତିଆ ବନ୍ଦାଣ କାହାକୁ ପଡୁଛି ଜାଣିବାକୁ ଚାହୁଁଛନ୍ତି? ଇଏ ଆଜ୍ଞା ହେଡ୍ ସାର୍। ଆପଣ ପଚାରିବେ, ଆରେ ହେଡ୍ ସାର୍କୁ, ଆରେ କାହିଁକି? କାହିଁକି ନା ସାର୍ଙ୍କର ମାନେ ହେଡ୍ ସାର୍ଙ୍କର ଜ୍ଞାନଟା ଟିକେ ପ୍ରଖର। ସେଇ ଜ୍ଞାନଟା ବାଣ୍ଟିବାକୁ ସାର୍ ଆମର ପଞ୍ଚମ ଷଷ୍ଠ ଛୁଆମାନଙ୍କୁ ଏକାନ୍ତରେ ଡାକିଥିଲେ। ଆଉ ଡାକିକି କ'ଣ କରୁଥିଲେ ଆପଣ ଶୁଣିବେ? ଆମେ କହିବୁନି, ଛୁଆ କହୁଛନ୍ତି, ଶୁଣନ୍ତୁ।
ସେମାନେ ଆହୁରି।
ଦେଇଛନ୍ତି, କହିଛନ୍ତି ଯେ କଥା କହିବୁନି। ଆଉ ଏମାନେ କହିଛନ୍ତି, ଆହୁରି ଏମାନେ କହିଛନ୍ତି ଯେ ଆଉ ଏଇ ଚକୋଲେଟ୍ ଦେଲେ, କହିଲେ ଆଉ ଏଇ କଥା କାହାକୁ କହିବୁନି।
ଛି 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 ଛି, ଏ କଥା ଗୁଡ଼ା ଆମେ ଆପଣଙ୍କୁ ଶୁଣେଇ ପାରିବୁନି ଆଜ୍ଞା। ଆପଣ କ'ଣ କହିବେ କୁହନ୍ତୁ? ହେଁ, ଏମିତିଆ ଜ୍ଞାନ ବାଣ୍ଟିଥିବା ସାର୍ଙ୍କୁ ସହଜେ ଛାଡ଼ି ହେବ? ସତ କଥା କୁହନ୍ତୁ। ସେଇ ଯୋଗୁଁ ଘର ଲୋକ ମିଶି ସାର୍ଙ୍କୁ ଏବେ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି। ଦକ୍ଷିଣା ମାନେ ଦିଅ ଦରଜ ହେଇଯିବ। ହଁ, ଦେଖୁନାହାନ୍ତି, ପୁରା କିଲବିଲା କରିଦେଲେଣି ମାରିକି। ମାଡ଼ ତ ମାଡ଼, ପୁଣି ଚପଲ ମାଡ଼ ମାରି ମାରିକି ତଳେ ବସେଇ ଦେଲେଣି। ଇଆଡ଼ୁ 2 ଜଣ ମହିଳା ହାତକୁ ଧରିଛନ୍ତି, ଆଉ ଜଣ ଜଣକି ଆସି ପିଟୁଛନ୍ତି। ଦୃଶ୍ୟ ହେଉଛି ବନ୍ଧୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ମାର୍କଣ୍ଡି ପ୍ରାଥମିକ ବିଦ୍ୟାଳୟର। ଇଏ ଜଣେ ପ୍ରଧାନ ଶିକ୍ଷକ ସ୍କୁଲର। ଶିକ୍ଷାଦାନ କମ୍, ୟାଙ୍କର କୁଶିକ୍ଷା ଅଧିକା। କୁନି କୁନି ପିଲାଙ୍କୁ ଅଶ୍ଳୀଳ ଫଟୋ ଦେଖାଉଥିଲେ। ସାରେ, ବାପା ମା ପିଲାଙ୍କୁ ଆପଣଙ୍କ ଭରସାରେ ଭବିଷ୍ୟତ ଗଢ଼ିବାକୁ ଛାଡ଼ୁଛନ୍ତି, ଆପଣ ଏମିତିଆ ସେମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି? ବିଶ୍ୱାସ କରନ୍ତୁ ଆଜ୍ଞା, ବିଶେଷ କରି ସବୁ କଥା ତ ଦେଖୁଛୁ ଦେଖାଉଛୁ, ଲଜ୍ଜା ଲାଗୁଛି ବେଳେବେଳେ। ବିଶେଷ କରି ମଣିଷ ତିଆରି କାରଖାନାମାନଙ୍କର ଏ କଥା ଦେଖିକି ଭାରି ଲଜ୍ଜା ଲାଗିଲାଣି ଆଜ୍ଞା। ଆମେ ଖାଲି ଭାବୁଛୁ 1200 ଏପିସୋଡ଼ରେ ଆମେ ପହଞ୍ଚିଲୁ, ଏତେ ଫ୍ୟୁଜ୍ କଲୁ, ୟା ପରେ ନିଶ୍ଚୟ ସୁଧୁରିଯିବ ବୋଲି ଗୋଟେ କୋଉଠି ନା କୋଉଠି ଧାରଣା ଥିଲା। ସୁଧୁରିବେନି ଆଜ୍ଞା ଏମିତି ସହଜରେ। ନ ସୁଧୁରିଲା ଯିଏ ଖୋବା ଖାଇବ ସିଏ, ଆମେ କ'ଣ କରିବୁ ଆଜ୍ଞା?
ବୋଲ ହରି ହରି ହରି, ବାମ୍ଫନିୟ ଥିରି ଥିରି। ବୋଲ ହରି ହରି ହରି, ବାମ୍ଫନିୟ ଥିରି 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 ଥିରି।
ବନ୍ଧୁ, ଆମେ କିନ୍ତୁ ଏତିକି କହିବୁ, ଯଦି ଏ ସାର୍ ପ୍ରକୃତରେ ଦୋଷୀ, ତାକୁ ନିଶ୍ଚୟ ଦଣ୍ଡ ମିଳୁ, ସେତେ କଥା ନାହିଁ। ହେଲେ ଆପଣମାନେ ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା। ବାରମ୍ବାର ବାରମ୍ବାର ଏ କଥାଟି ଆମେ କହିଚାଲିଛୁ। ସୁଶାନ୍ତ ମିଶ୍ର କଳାହାଣ୍ଡିରୁ ପଠେଇଛନ୍ତି ହସ କଥା। ଭଡ଼ାଟିଆ ରାଗ ତମତମେଇ ମାଲିକଙ୍କୁ କହିଲା, ଜୁହାର ଆଜ୍ଞା, ଆପଣଙ୍କ ଭଡ଼ା ଘରକୁ ଜୁହାର, ନମସ୍କାର। ଆରେ ଯୁଆଡ଼େ ଦେଖିବ ପାଣି ଝରୁଛି, କାନ୍ଥରୁ, ଛାତରୁ, ପାଇଖାନା ଟାଙ୍କିରୁ, କୋଉଠି ପାଣି ଝରୁନାହିଁ କହିଲେ। ଘର ନୁହଁ ତ ଆଜ୍ଞା, ପୁରା ପୋଖରୀ। ଘର ଭଡ଼ା ଦେଲା ବେଳକୁ ତ ଆପଣ ଭାରି ବଡ଼ ବଡ଼ କଥା କହୁଥିଲେ, ଏଗୁଡ଼ା ସବୁ କ'ଣ? ମାଲିକ କହିଲେ, ଆପଣ ଏତେ ଚିଲଉଛନ୍ତି କାହିଁକି? ଓ ଭାଇ, କ'ଣଟା ମିଛ ମୁଁ କହିଛି? ଘର ଭଡ଼ା ଦେଲା ବେଳକୁ ମୁଁ କ'ଣ କହିଥିଲି? ଏ ଘରେ ଜମା ଜଳାଭାବ ରହିବ ନାହିଁ, ପାଣିର ଅଭାବ ରହିବ ନାହିଁ। ଆଉ କହିପାରିବେ ମୋ ଘରେ ପାଣି ସର୍ଟେଜ ଅଛି? ଯୁଆଡ଼େ ଦେଖିବ ସିଆଡ଼େ ବହୁଛି। ବ୍ରେକ୍ ମୁଁ ନେଉଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆଜ୍ଞା ଟିକେ ଭୋଜି ଖାଇବା ଭଲ ଆଉ କ'ଣ ନାହିଁ କ'ଣ ମ, 1200 ଏପିସୋଡ଼ ପୂର୍ଣ୍ଣ ହେଲାଣି, ଗୋଟା କିଛି ଗୋଟେ ଭୋଜି ଭାତ ହବ ନାହିଁ? ଏଁ, ବଣଭୋଜି ନାଇଁ ଆଜ୍ଞା, ସେ ସମୟ ନାହିଁ ନେ। ଦିନ ଗଡ଼ିକି ରାତି ହେଲାଣି, ବଣଭୋଜି କ'ଣ? କେଉଁ ଗୋଟେ ହୋଟେଲ ରେସ୍ତୋରାଁ ଦେଖିକି ଖାଇଦେବା ଟିକେ ଷ୍ଟାଇଲ୍ ଫାଇଲ୍ ଦେଖେଇକି। ଏଇ ହୋଟେଲ ହେଲା ବୋଧେ, ଦେଖୁନାହାନ୍ତି ଭିତରେ କିଏ ଜଣେ ବସିକି ଖାଉଛନ୍ତି ନା କ'ଣ? ମେନ୍ୟୁ କ'ଣ? ମାଉଁସ ଝୋଳ। ଆରେ ଭାଇ, ଇଏ ତ କେଉଁ ହୋଟେଲ କି ରେସ୍ତୋରାଁ ଭଳିଆ ଦିଶୁନି। ଏଠି କ'ଣ ଲେଖା ହେଇଛି? BIOCEM industrial estate Baleswar. ହଁ, ଏ ଦୋକାନରେ ମାଉଁସ ଝୋଳ ବସି କିଏ ଖାଉଥିଲେ? ପୁଣି କ୍ୟାସ୍ କାଉଣ୍ଟର ଟେବୁଲ ଉପରେ ବସିକି? ନା ନା, ଇଏ ଦୋକାନ ତ ହେଇନଥିବେ, ଲାଗୁଛି ଇଏ ବୋଧେ ଦୋକାନର ଜଣେ ବଡ଼ ଗରାଖ, ସେଇ ଯୋଗୁଁ ଏମିତିଆ ଖାଇବା ପରସା ହଉଛି ଆଜ୍ଞା। ଦୋକାନ ଆଗରେ ଗାଡ଼ି ଲାଗିଛି ଦେଖିଲେଣି? ଇନକମ୍ ଟ୍ୟାକ୍ସ ବିଭାଗ, ଭାରତ ସରକାରଙ୍କ ଗାଡ଼ି। ଆଉ ତାହେଲେ ସେଇ ଲାଗି ଏମିତିଆ ଭୋଜନ ବ୍ୟବସ୍ଥା। ଆଉ ଭିତରୁ ଚାଲନ୍ତୁ, କିଏ ସବୁ କ'ଣ ଖାଉଛନ୍ତି ଦେଖିଦେବା। ଇଆଡ଼ୁ କିଏ ଜଣେ ମହାଶୟ ଆମକୁ ଦେଖି ରାଗିଗଲେଣି ବୋଧେ। କିଏ ଭାଇ, ଖାଇବା ଭଲ ହେଇନଥିଲା କି? ନାଇଁ ନାଇଁ ଆଜ୍ଞା, ଏ ବାବୁ ଖାଇବା ଉପରେ ନୁହଁ, ଆମ କ୍ୟାମେରା ଉପରେ ରାଗି ଯାଇଛି।
जाइए जाइए ना, जाइए जाइए ना भैया।
ସାର୍, ଆପଣ କୋଉ ଡିପାର୍ଟମେଣ୍ଟର?
ଆମ ଡିପାର୍ଟମେଣ୍ଟ ନାହିଁ।
ତାଙ୍କ ଡିପାର୍ଟମେଣ୍ଟ ନାହିଁ।
ଆମ ଡିପାର୍ଟମେଣ୍ଟ ନାହିଁ।
ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ବାବୁ ବି ଇନକମ୍ ଟ୍ୟାକ୍ସ ବିଭାଗର। ଏଠି ଗୋଟେ ଦୋକାନରେ ରେଡ୍ କରିବାକୁ ଆସିଥିଲେ, ସେଇ ଲାଗି ରେଡ୍ ମାଉଁସ ଝୋଳ ଖାଉଛନ୍ତି। ଆଉ ସେଇ କଥାଟା ଆମେ ଦେଖେଇଦେଲା, ରାଗିଗଲେ। ଆଉ କ'ଣ କହିଲେଣି, ଖାଇବୁନି ଆଉ କ'ଣ ଭୋକରେ କରନ୍ତୁ?
କଣ କହୁଛ ଭାଇ? ଆମେ କିଛି ଖାଇବାନି, ଉପାସ ରହିବା।
ହଁ, ଏଇଟା ସତ କଥା ନୁହେଁ କି? ଯା ଚାକିରି କରିବ ବୋଲି ଖାଇବନି ମଣିଷ।
କଣ କହୁଛ ଭାଇ? ଆମେ କିଛି ଖାଇବାନି, ଉପାସ ରହିବା।
ସାର୍, ମୁଁ କହିଲିଣି ତମେ ଖାଉନା, ଆମେ କ'ଣ ମନା କରୁଛୁ?
ତମେ ଖାଉନ କି ମନା କରୁଛୁ?
ସାର୍, ଆମକୁ କିଏ କାହିଁ ଦଉଛି କୋଉଠି? ହଉ ସାର୍, ଯାହା ଖାଇଲେ ଖାଇଲେ, ଏଠି କେତେ କ'ଣ ରେଡ୍ ହେଇଛି ଟିକେ କୁହନ୍ତୁ।
ରେଡ୍ କିଛି ହେଇନି।
ରେଡ୍ କିଛି ହେଇନି।
କିଛି ହେଇନି?
ରେଡ୍ କିଛି ହେଇନି।
ରେଡ୍ କିଛି ହେଇନି।
ପୁଣି ରାଗିଗଲେ, କହିଲେଣି ତମେ ରାତି ଅଧରେ କୁଆଡ଼େ ଆଇଛ?
ଆଉ ତମେ ରାତି ଅଧରେ କାହିଁକି ଆସିଲ ଏଠିକି ଯେ?
ଭାଇ, ଆମକୁ ଯାହା ଲାଗୁଛି କ୍ୟାମେରା ଦେଖି ସାର୍ ବୋଧେ ଫୁଲ୍ ରାଗି ଯାଇଛନ୍ତି। ଆଉ ରାଗିବେନି କି? ଏମିତି ଖାଇବା ପିଇବା କଥା ଗୁଡ଼ା କ୍ୟାମେରାରେ ଦୁଶିଲେ ଅଡ଼ୁଆ ହେବନି? ସାର୍, ଆପଣ ଜମା ରାଗନ୍ତୁନି, ଆମେ ଖାଇବାକୁ ମନା କରୁନୁ, ଆପଣ ଖାଆନ୍ତୁ। ଖାଇବେ ବୋଲି ଏମିତି ଦୋକାନର କ୍ୟାସ୍ କାଉଣ୍ଟର ଟେବୁଲ ଉପରେ ବସି ଖାଇବେ, ଏ କଥାଟା ଠିକ୍ ନାହିଁ। ପୁଣି ଆମିଷ ଭୋଜନ, ଯେତେ ଯାହା ହେଲେ ବି ଲକ୍ଷ୍ମୀ ଦୋକାନ ବା। ହିନ୍ଦୀରେ ବାବୁ କହିଲେଣି, ଆପ ଯାଇଏ ୟହାଁ ସେ।
आप जाइए ना बाहर भैया।
ବାହାର जाइए।
आप जाइए ना बाहर।
ଇଏ କ'ଣ ଓଡ଼ିଆରୁ ହିନ୍ଦୀ କହିଲେଣି ରାଗିକି? ଆମେ ଓଡ଼ିଆ, ଏ ରାଗିଲେ ହିନ୍ଦୀ କହୁ। ଆହୁରି କହିଲେଣି ଯା ମିଡ଼ିଆରେ ଦେଇଦେବ।
ଯା ମିଡ଼ିଆରେ ଦଉନ ଯା।
ସାର୍, ଆପଣଙ୍କ ଇଚ୍ଛା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ, ମିଡ଼ିଆରେ ଦେଇଦେଲୁ।
ଯା ମିଡ଼ିଆରେ ଦଉନ ଯା।
ହେଇଠି ଲାଇସେନ୍ସ। ଆବେ ସାଇଲେନ୍ସ ବେ। ଅନେଇଲ, ଚ୍ୟାନେଲରେ ଗୋଟେ ବ୍ରେକିଂ ନ୍ୟୁଜ ଆଇଲା। ଚାଲ, ଭଲ୍ୟୁମ ବଢା। ସିଏ ମେଡ୍ ଇନ୍ ଓଡ଼ିଶା ଜଷ୍ଟ ଗୋଲାପ ଫୁଟିବ ଫୁଟିବ ହଉଛି, ସିଏ କହୁଛନ୍ତି।
ଯା ମିଡ଼ିଆରେ ଦଉନ ଯା।
ବନ୍ଧୁ, ଏବେ ଆପଣଙ୍କ ଚିଠି ବୁଲୁ ପଟ୍ଟନାୟକ ଘସିପୁରା କେନ୍ଦୁଝରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବାରିପଦା ଡାକ୍ତରଖାନାରେ ୱାର୍ଡ ଭିତରେ ରଙ୍ଗୀନ ଚାଦର ବା ବେଡସିଟ୍ ଉପରେ କୁକୁର ଶୋଇବା ଘଟଣାରେ ନିରାପତ୍ତା ରକ୍ଷୀ, ସ୍ୱାସ୍ଥ୍ୟକର୍ମୀ, ନର୍ସ ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଦାୟୀ। କୁକୁର ଶୋଇଥିବା ବେଡସିଟ୍କୁ ପୁଣି ଥରେ ସଫା କରିବା ଉଚିତ ଆଉ ଏହି କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି, ଯେହେତୁ ସେମାନେ ତାଙ୍କର କର୍ତ୍ତବ୍ୟରେ ଖିଲାପ କରିଛନ୍ତି। ସତ କଥା ଆଜ୍ଞା, ଇଏ କଥା ଗୁଡ଼ା ବାରମ୍ବାର କାହିଁକି ଦେଖାଯାଉଛି? ଆମେ ଟିକେ ଟିକେ ସଚେତନ ହେଲେ କ'ଣ ଅସୁବିଧା ଆମର? ଏବଂ everybody is being paid for it. ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ୟା ପାଇଁ ଦରମା ନେଉଛନ୍ତି ନା ନାହିଁ? ଆଉ ଦରମା ଟ୍ୟାକ୍ସ ପେୟର, ଆମ ସମସ୍ତଙ୍କ ପଇସା ପରା। ସେ କଥା କାହିଁ ଭୁଲି ଯାଉଛନ୍ତି ସମସ୍ତେ? କେହି କାହାକୁ ତ ଦୟା କରୁନାହାନ୍ତି ଏଠି। ଉତ୍ସବ ସାହୁ ମାହାଙ୍ଗା କଟକରୁ ଦେଇଛନ୍ତି। ସେ ଲେଖିଛନ୍ତି, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଦେବୀ ମିଶ୍ରଙ୍କ ସରକାରୀ ବାସଭବନ ସାମ୍ନାରେ ଧାରଣା ପ୍ରତିବାଦ ଦେଉଥିଲା ବେଳେ ଶିକ୍ଷକଙ୍କୁ ଧସ୍ତାଧସ୍ତି କରି ମାଡ଼ ମାରିବା ତଥା ପୁଲିସମାନେ ବଳପୂର୍ବକ ସାର୍ଟ କଲର ଭିଡ଼ି ଜୋର ଜବରଦସ୍ତି ବସ୍ ଭିତରକୁ ଠେଲି ପୂରେଇବା ଶିକ୍ଷକମାନଙ୍କ ପ୍ରତି ଘୋର ଅନ୍ୟାୟ। ଶିକ୍ଷାଦାନ କରି ଠିକଣା ବେତନ ନ ପାଇବା କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କ କଥା ତ ଯୁକ୍ତିଯୁକ୍ତ ନିଶ୍ଚିତ ଭାବରେ। ତଥାପି ଆମେ ଗୋଟେ କଥା ଅନୁରୋଧ କରିବୁ ଆଜ୍ଞା, ପୁଲିସଙ୍କର ଏ କାର୍ଯ୍ୟକୁ ଆମେ ବିଲକୁଲ ସହମତି ପ୍ରଦାନ କରୁନାହୁଁ। ଇଏ ଭୁଲ କଥାଟାଏ, ଶିକ୍ଷକମାନଙ୍କ ଦେହରେ ହାତ ଲଗାଇବାଟା। ତେବେ ଗୋଟେ କଥା, ପ୍ରତ୍ୟେକ କଥାରେ ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବା, ପ୍ରତ୍ୟେକ କଥାରେ ଯଦି ଆମେ ଅନ୍ୟମାନଙ୍କ ଭଳିଆ ହେବା, ତାହେଲେ ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ ତାଙ୍କ ପାଖରେ ପଢ଼ୁଛନ୍ତି ତାଙ୍କର ଅବସ୍ଥା କ'ଣ ହେବ? ସେ କଥା ପ୍ରତି ମଧ୍ୟ ଟିକେ ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ। ଏବେ ଆମ ଠିକଣା, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse,